ରଣ ହୁଙ୍କାର ଦେଲାଣି ବିଜେପି, କହିଲାଣି ପଶ୍ଚିମବଙ୍ଗରେ ଫୁଟିବ ପଦ୍ମ। ଆଉ ଏକଥା ଏବେ ହେବ ହିଁ ସତ। ହଁ, ପଶ୍ଚିମବଙ୍ଗ ମଇଦାନରେ ହେଭିୱେଟଙ୍କ ମାରାଥନ ପ୍ରଚାର। ଆଜି ଥମିବ ନିର୍ବାଚନୀ ଉଷ୍ମତା। ଶେଷ ହେଉଛି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। ହାତରେ ମାତ୍ର ଆଉ କିଛି ଘଣ୍ଟା ରହିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପୁରା ଦମ ଲଗାଇ ଦେଇଛି ବିଜେପିର ହେଭିୱେଟ୍ ନେତା। ତେବେ ପ୍ରଚାର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ବାରାକପୁରରେ ଏକ ବିଜୟ ସଂକଳ୍ପ ସଭାରେ ସାମିଲ ହୋଇଥିଲେ। ନିର୍ବାଚନ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ମୁଁ 4 ମେରେ ହିଁ ପଶ୍ଚିମବଙ୍ଗ ଫେରିବି, ଯେତେବେଳେ କି ବିଜେପି ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ମଞ୍ଚ ଉପରୁ ପ୍ରଧାନମନ୍ତ୍ରୀ କହିଥିଲେ, ଏବେ ଦେଶର ଲୋକମାନେ ମୋ ପରିବାର। ମୋ ଘର ଛାଡ଼ିବା ପରଠାରୁ ମୁଁ ସେମାନଙ୍କ ସହିତ ଅଛି। ତେବେ ବାରାକପୁରରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରି ପିଏମ୍ ମୋଦି କହିଥିଲେ, ପଶ୍ଚିମବଙ୍ଗର ଲୋକମାନେ ସୁରକ୍ଷା, ସୁଯୋଗ ଏବଂ ସଚ୍ଚୋଟ ଶାସନ ଚାହାନ୍ତି, ଯାହା ଟିଏମସି ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେବେ ବଙ୍ଗଳାର ପରିବେଶକୁ ଦେଖି ମୁଁ ଅନୁଭବ କରୁଛି ଯେ ମୁଁ ବିଜେପି ସରକାରଙ୍କ ଶପଥ ଗ୍ରହଣ ସମାରୋହରେ ପୁଣି ଫେରିବି। ଏହା ସହ ମୋଦି ଆହୁରି ମଧ୍ୟ କହିଥିଲେ, ଜାମ୍ମୁ ଓ କାଶ୍ମୀରରେ ଧାରା 370ର ଅଧିକାଂଶ ବ୍ୟବସ୍ଥାକୁ ବାତିଲ କରି ବିଜେପି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଏକ ସଂକଳ୍ପ ପୂରଣ କରିଛି। ତେବେ ବଙ୍ଗଳାର ନୂତନ ବିଜେପି ସରକାର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ରାଜ୍ୟର ସମୃଦ୍ଧିର ସ୍ୱପ୍ନ ପୂରଣ କରିବ ଏବଂ ଶରଣାର୍ଥୀଙ୍କ ସମସ୍ୟାର ସମାଧାନ କରିବ ବୋଲି ମୋଦି ଆଶା ରଖିଛନ୍ତି। ସେପଟେ ଓଡ଼ିଶା ଏବଂ ବିହାର ପରେ ବଙ୍ଗଳାରେ ଏବେ ପଦ୍ମ ଫୁଟିବ, ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜୋର ଦେଇ ଆଶା ରଖିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଦାବି କରିଥିଲେ ଯେ ଓଡ଼ିଶା ଏବଂ ବିହାର ପରେ ଏଥର ପଶ୍ଚିମବଙ୍ଗରେ ପଦ୍ମ ଫୁଟିବ। ଦେଶର ପ୍ରଗତି ପାଇଁ ପୂର୍ବ ଭାରତର ବିକାଶ ଅତ୍ୟାବଶ୍ୟକ। ବଙ୍ଗାଳର ବିକାଶ ପାଇଁ ଦୃଷ୍ଟିକୋଣର ଅଭାବ ପାଇଁ ଶାସକ ତୃଣମୂଳ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ତେବେ ଦେଖାଯାଉ ଆଗକୁ କାହାର ହେଉଛି ଜିତ୍, କାହାର ହେଉଛି ହାର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।